ଜୟ ମା ତାରିଣୀ। ସତରେ ବର୍ଷେ ପଡ଼ିଲେ ମନେ ପଡ଼େ ମା ତାରିଣୀଙ୍କର ସେଇ ଚୈତି ପର୍ବ ବା ମହାବିଷୁବ ପଣା ସଂକ୍ରାନ୍ତିର କଥା। ଆଜି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ମାଙ୍କର ସୁନାବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ଆମ ପାଖରେ କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କର ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ, ଆଜି ମାଆଙ୍କୁ ଆପଣ ସୁନାବେଶରେ ଦର୍ଶନ କଲେ, କେତେ ଉତ୍ସାହିତ ଅଛନ୍ତି?
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ମା ତାରିଣୀଙ୍କୁ ଆଜି ଦର୍ଶନ କରି ବହୁତ ଖୁସି ଲାଗୁଛି। ମାଆଙ୍କର ସୁନାବେଶ ଦର୍ଶନ କଲୁ। ମାଆଙ୍କ ପାଖରେ ମୁଁ ଜଣେଇବି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବହୁତ ଖୁସି ଲାଗୁଛି, ଆଜି ମାଆଙ୍କୁ ବହୁତ ଭଲସେ ଦର୍ଶନ କଲୁ, ଭଲସେ ଦର୍ଶନ ମିଳିଲା। ଆଉ ଚୈତି ପର୍ବ ମାଆଙ୍କର 9 ଦିନ 9 ତାରିଖରୁ ଲାଗିଛି, ବହୁତ ଖୁସି ଲାଗୁଛି। ଆସନ୍ତୁ, ସମସ୍ତେ ଦର୍ଶନ କରନ୍ତୁ, ମାଆଙ୍କ ଶରଣରେ ସମସ୍ତେ ରୁହନ୍ତୁ। ଆଉ କ'ଣ କହିବି? ନମସ୍କାର।
ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭକ୍ତ ଯୋଡ଼ି ହୋଇଛନ୍ତି, ଆମ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ଭାସ୍କର ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜି ମା ତାରିଣୀଙ୍କର ଆମର ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ, ଆଜି ମାଆଙ୍କୁ ଆପଣ ଦର୍ଶନ କଲେ, ସୁନାବେଶରେ ଦର୍ଶନ କଲେ, ମା କେତେ ଉତ୍ସାହିତ ଅଛନ୍ତି?
ମୁଁ ଅନେକ ଉତ୍ସାହିତ ଅଛି, because ଆମେ ଆସିଛୁ ରାଉରକେଲାରୁ। ଅନେକ ବହୁତ ଦିନ ପରେ ମୁଁ ଆସିଛି। ମୁଁ ଜେନେରାଲି ବାହାରେ ରହୁଥାଏ ସବୁବେଳେ। ଆଜି ବହୁତ ଦିନ ସେତିକି ଭାଗ୍ୟ ବା ମାଆଙ୍କ ଡୋରି ଲାଗିବାରୁ ମୁଁ ଆଜି ଆସିକି ନିଜକୁ ବହୁତ ଧନ୍ୟବାଦ ମନେ କରୁଛି। ମୋ ସାଙ୍ଗମାନେ ବି ମିଶିକି ଆସିଛୁ ରାଉରକେଲା। ଆମେ ବହୁତ ଖୁସି। ଭଗବାନ କରନ୍ତୁ ସବୁବେଳେ ଏଇପରି ଆଶୀର୍ବାଦ ଥାଉ, ମାନେ ଆମର ମା ତାରିଣୀଙ୍କର ଆଶୀର୍ବାଦ ଥାଉ, ଆମେ ସବୁବେଳେ ପ୍ରତିବର୍ଷ ନିହାତି ଆସିବୁ।
ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭକ୍ତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ଭାସ୍କର ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ, ଆଜି ମାଙ୍କର ସୁନାବେଶରେ ଆପଣ ଦର୍ଶନ କଲେ ମାଙ୍କୁ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ସେ?
ହାଟଡ଼ି ବ୍ଲକ ସମଣାରୁ ଆସିଲୁ। କାଲି ରାତିରୁ ବହୁତ ଦର୍ଶନ କରିବା ପାଇଁ ବ୍ୟାକୁଳ ଥିଲୁ। ସେଥିପାଇଁ ରାତି 12ଟା ପରେ ଆମେ ହାଟଡ଼ି ସମଣା ଦେଇକି ଆସି ପହଞ୍ଚିଲୁ 3ଟା 3:30ରେ ମାଆଙ୍କ କତିରେ। ଯାହା ହଉ, ମାଆଙ୍କ କତିରେ ଏତେ ଲକ୍ଷ ଲକ୍ଷ ଲୋକ ଥିବା ଭିତରେ ବି ଆମେ ଯାହା ହଉ ଦର୍ଶନ କଲୁ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆମ ସମଣା ଟିମ୍ ଆସିକି ପହଞ୍ଚିଲୁ, ମାଆଙ୍କୁ ବହୁତ ଖୁସି ଲାଗିଲା। ନୂତନ ବହୁତ କିଛି ଜଣେଇଲୁ। କାଲି ପୁଣି ଆସନ୍ତାକାଲି ପୁଣି ଆସିଲୁ ଦର୍ଶନ କଲୁ। ବହୁତ ଖୁସି ଲାଗିଲା।
ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ଆଜି ମାଙ୍କର ସକାଳୁ ସକାଳୁ ପୂଜା ଅର୍ଚ୍ଚନା କିଭଳି ଥିଲା?
ଆଜି ଆମେ 1:30ରୁ 20 ଜଣରୁ 25 ଜଣ ପୂଜକ ଆସି ମାଆଙ୍କର ସ୍ନାନ ନୀତିକାନ୍ତି ସମାପନ କରିଛୁ ଏବଂ ମାଆଙ୍କୁ ଆଜି ସୁନାବେଶରେ ସୁସଜ୍ଜିତ କରାହେଇଛି। ମାଆଙ୍କର ଆଜି ସୁନାର ନାଗ, ରୂପାର ଥାଳି ଏବଂ ହୀରାର ନୁଥ ମାଆଙ୍କୁ ଅର୍ପଣ କରାହେଇଛି। ଆଜି ଏ ଯେଉଁ ପଣା ସଂକ୍ରାନ୍ତିର, ଆଜି ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ଆଜି ଏ ପୀଠରେ ମାଆଙ୍କର ଓଡ଼ିଶା ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଆଙ୍କୁ ଆଜି ଦର୍ଶନ କରିବା ନିମନ୍ତେ ଆସିଛନ୍ତି ଏବଂ ମାଆଙ୍କର ଭାଗବତ ପାରାୟଣ, ଚଣ୍ଡୀ ପାଠ, ପ୍ରସାଦ ବିତରଣ କାର୍ଯ୍ୟକ୍ରମ ସବୁ ଅଛି।
ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଏବେ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ମାଙ୍କର କିଭଳି ଭିଡ଼ ଲାଗିଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଭକ୍ତ ଅନେଇ ବସିଛି, କେତେବେଳେ ମୁଁ ମାଙ୍କ ପାଖକୁ ଯିବି, ମାଙ୍କୁ ଟିକେ ସୁନାବେଶରେ ମୁଁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବି। ଅନେକ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।